Hello friends, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ନୂଆ ଭିଡ଼ିଓଟି ହେଉଛି କନିଅରି ଗଛ ଉପରେ। ଖରା ଦିନରେ ଆପଣ କନିଅରି ଗଛର କିପରି ଭାବରେ ଯତ୍ନ ନେବେ, କିପରି ଭାବରେ ଅଧିକ ଫୁଲ ପାଇପାରିବେ, ତ ସବୁକିଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ମୁଁ ଏଠାରେ ଦୁଇ ତିନୋଟି ଫାଷ୍ଟ ଡାଳ କାଟିଥିଲି। ତ ଦୁଇ ତିନୋଟିରୁ ଭଲ ଭାବରେ ନୂଆ ନୂଆ ବ୍ରାଞ୍ଚ ବାହାରିବା ପରେ ଯାଇ ଆଉ ଗୋଟେ ସାଇଡ଼୍ର ଡାଳ ଯେତିକି କାଟିଥିଲି। ଦେଖନ୍ତୁ, ଏସବୁ ଡାଳ ମୁଁ ଆଗେ କାଟିଥିଲି। ଦେଖନ୍ତୁ କେତେ ବଡ଼ ବଡ଼, ସେଥିପାଇଁକା ନୂଆ ନୂଆ ବ୍ରାଞ୍ଚ ବାହାରି ସାରିଛି ବଡ଼ ସାଇଜ୍ର। ସେଗୁଡ଼ିକ କାଟିବା ପରେ ମୁଁ ଫାଷ୍ଟ ଟିକେ ଗୋବର ଲଗେଇଥିଲି ଆଉ ଟିକେ ହରମୋନ୍ ଆଡ଼୍ କରିଥିଲି, ଯେଉଁଭଳି କି ମୋର ଜଲ୍ଦି ନୂଆ ନୂଆ ବ୍ରାଞ୍ଚ ବାହାରିବାରେ ସହଜ ହେବ। ଯଦି ଆପଣ କୌଣସି ଦିନ ବି କନିଅରି ଡାଳ କାଟୁଛନ୍ତି, ତାହେଲେ କନିଅରି ଡାଳ କାଟିବା ପରେ ତା'ର ଉପର ପୋର୍ସନରେ ଟିକେ ଗୋବର ଲଗେଇ ଦିଅନ୍ତୁ, ନଚେତ ଆପଣ ମାଟି ଲଗେଇ ଦିଅନ୍ତୁ। ଥଣ୍ଡା ପାଇକି ଦେଖିବେ ଆପଣଙ୍କର ନୂଆ ବ୍ରାଞ୍ଚ ବହୁତ ଜଲ୍ଦି ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇମ୍ପ୍ରୁଭ୍ କରୁଛି ମୋର ନୂଆ ନୂଆ ବ୍ରାଞ୍ଚ ଗୁଡ଼ିକ। ନୂଆ ବ୍ରାଞ୍ଚ ବାହାରିବା ପରେ ଆପଣ ପ୍ରତ୍ୟେକ ଦିନ ସେଥିରେ ପାଣି ଆଡ଼୍ କରନ୍ତୁ, ଯେପରିକି ସ୍ପ୍ରେ କଲେ ଆପଣଙ୍କର ନୂଆ ବ୍ରାଞ୍ଚ ବହୁତ ବଢ଼ିଆ ବାହାରିବ। ଆଉ ନୂଆ ବ୍ରାଞ୍ଚ ବାହାରିବା ପରେ ତା'ର ଉପର ପୋର୍ସନକୁ ବି କଟ୍ କରନ୍ତୁ, ଯେପରିକି ସେଥିରୁ ବି ମଧ୍ୟ ଆହୁରି ଘନ ହେବ, ତ ଗଛ ଆପଣଙ୍କର ବହୁତ ଗ୍ରୋଥ୍ ହେବ। ସେଥିପାଇଁକା ଆପଣ ତାକୁ ବି କଟ୍ କରନ୍ତୁ। କନିଅରି ଡାଳରୁ ଆପଣ ବହୁତ ବଢ଼ିଆ ଭାବରେ ଗଛ ପାଇପାରିବେ। ଯଦି ଆପଣ କନିଅରି ଡାଳ ପୋତୁଛନ୍ତି, ତାହେଲେ ଆପଣ ଟିକେ ହରମୋନ୍ ଆଡ଼୍ କରନ୍ତୁ। ହରମୋନ୍ ଆଡ଼୍ କରି ଲଗାନ୍ତୁ ଆଉ ସେଥିରେ ପ୍ରତ୍ୟେକ ଦିନ ପାଣି ଦିଅନ୍ତୁ ଦୁଇ ଟାଇମ୍। ଦେଖିବେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଡାଳ ଇମ୍ପ୍ରୁଭ୍ କରିବ। ଏଠାରେ ଦେଖନ୍ତୁ, ମୋର ମାଟି ଗୁଡ଼ିକ କେତେ ଓଦା ଅଛି। ଦେଖନ୍ତୁ, ମୁଁ ପ୍ରତ୍ୟେକ ଦିନ ଥରେ କି ଦୁଇଥର ପାଣି ଦିଏ, ଯେପରିକି ମୋର ଡାଳ ଗୁଡ଼ିକ ଜଲ୍ଦି ଲାଗିଯିବ। ପାଣି ବେଶୀ ଓଦା ରହିଲେ ଆପଣଙ୍କର ଡାଳ ଜଲ୍ଦି ଇମ୍ପ୍ରୁଭ୍ କରେ। ଦେଖନ୍ତୁ, ଏଠାରେ ମୁଁ ହରମୋନ୍ ଆଡ଼୍ କରିକି ଲଗେଇଥିଲି, ବହୁତ ବଢ଼ିଆ ଇମ୍ପ୍ରୁଭ୍ କରୁଛି। ଦେଖନ୍ତୁ, ମୋର ଜମାରୁ ବି ପତ୍ର ନଥିଲା, ଏଥିରେ କେତେ ସୁନ୍ଦର ଭାବରେ ପତ୍ର ଗୁଡ଼ିକ ବାହାରୁଛି। ଦେଖନ୍ତୁ, ବହୁତ ଛୋଟ ସାଇଜ୍ର ଡାଳ ଗୁଡ଼ିକ ଲଗେଇଛି।